ନମସ୍କାର, ମୁଁ ସ୍ମରଣିକା। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଫ୍ରୁଟ୍ କଷ୍ଟାର୍ଡ଼। ଫ୍ରୁଟ୍ କଷ୍ଟାର୍ଡ଼ ବହୁତ ଇଜି ୟାକୁ ବନେଇବା ଆଉ ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ଏଥିରେ ବହୁତ ସାରା ଫ୍ରୁଟ୍ସ ରହୁଛି, ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବନେଇବା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ନିଶ୍ଚୟ ଦବାଇବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେ ସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ଇଜିଲି ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଲାଇକ୍ କରିବେ ନିଶ୍ଚୟ। ବନେଇବା ପାଇଁ ମୋତେ ଦରକାର କିଛି ଫ୍ରୁଟ୍ସ। ଫ୍ରୁଟ୍ସରେ ମୁଁ ନେଇଛି ଡାଳିମ୍ବ ଆଉ କଦଳୀ ଆଉ ଆପେଲ୍ ଆଉ କିଛି ତରଭୁଜ। ଜରୁରୀ ନୁହେଁ କି ଆପଣ କେବଳ ଏଇ ସାରା ଫ୍ରୁଟ୍ସ ନେବେ, ଆପଣ କିଛି ବି ଫ୍ରୁଟ୍ସ ନେଇପାରିବେ। ତାପରେ ମୋତେ ଦରକାର ଚିନି। ଚିନି ମୁଁ 3 ଚାମଚ ଚିନି ନେଇଛି। ଆଉ ଏଥିରେ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ଅଛି। ଏଇଟା ଇଜିଲି ଆପଣଙ୍କୁ କୌଣସି ବି ମାର୍କେଟରେ, କୌଣସି ଗ୍ରୋସରୀ ସପ୍ରେ ମିଳିବ। ଆଉ ତାପରେ ମୁଁ କ୍ଷୀର ନେଇଛି। କ୍ଷୀର 1 କପ୍ କ୍ଷୀର ନେଇଛି। ଏ ସେମ୍ ଚାମଚରେ ମାପିକି ମୁଁ କଷ୍ଟାର୍ଡ଼ ପାଉଡ଼ର ନେଇଛି ଆଉ ଚିନି ବି ନେଇଛି। ଆପଣ ଘରେ ଥିବା ଚାମଚରେ ହିଁ ମାପିକି ନେବେ। ଏବେ ମୁଁ କଡ଼ାଇ ଗରମ କରିସାରିଲିଣି। ଏବେ ଏଥିରେ ମୁଁ କ୍ଷୀର ଦେବି। କ୍ଷୀରକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିବା। ଆଉ କ୍ଷୀର ବଏଲ୍ ହେବା ଭିତରେ ଆମେ କଷ୍ଟାର୍ଡ଼ ପାଉଡ଼ରକୁ ରେଡ଼ି କରିଦେବା। କଷ୍ଟାର୍ଡ଼ ପାଉଡ଼ରରେ ମୁଁ ଅଳ୍ପ କିଛି ପାଣି ଦେବି। ପାଣି ଦେଇକି ଆକୁ ମୁଁ ଭଲ ଭାବରେ ମିଶାଇବି। ଆପଣ ପାଣି ବଦଳରେ କ୍ଷୀର ବି ଦେଇପାରିବେ। କ୍ଷୀର ଦେଇକି ଆକୁ, ପାଣି ୟା ଫିର୍ କ୍ଷୀର ଦେଇକି ଆକୁ ଭଲ ଭାବରେ ମିଶାଇବେ। କିନ୍ତୁ ଧ୍ୟାନ ରଖିବେ, କେବେ ବି କଷ୍ଟାର୍ଡ଼ ପାଉଡ଼ରକୁ ଡାଇରେକ୍ଟ ନେଇକି କଡ଼ାଇରେ ପକାଇବେନି, ନହେଲେ ସେ ବିଣ୍ଡା ବିଣ୍ଡା ହେଇକି ଭାସିବ, ବିଲକୁଲ ମିଶିବନି। ତାକୁ ଫାଷ୍ଟ ଏମିତି ଭଲ ଭାବରେ ଆର ଗୋଟେ ଘୋଳ ବନେଇଦେବେ, ତାପରେ ଏକୁ ନେଇକି କ୍ଷୀରରେ ପକାଇବେ। ଓକେ, ଏବେ କ୍ଷୀର ବଏଲ୍ ହେଲାଣି। ମୁଁ ଏବେ କଷ୍ଟାର୍ଡ଼ର ଘୋଳ ଯେଉଁ ବନେଇଥିଲି ତାକୁ ଏବେ ପକାଇଦେବି ଏଥିରେ। ଆଉ ତାକୁ ପକାଇବା ମାତ୍ରେ ମୁଁ ମିଶାଇବି, ଭଲ ଭାବରେ ଗୋଳେଇବି, ନହେଲେ ଏଇଟା ତଳେ ଚିପକି ଯାଇଥାଏ। ଆଉ ଯଦି ବି ଆପଣଙ୍କର ଚିପକି ଯାଉଛି, ତାହେଲେ କିଛି ଚିନ୍ତା କରିବେନି। ଆକୁ ବାରମ୍ବାର ଗୋଳେଇଲା ପରେ ଏଇଟା ଟିକେ କ୍ଷୀରରେ ମିଶି ଯାଇଥାଏ। ତାକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ମୁଁ ଯେମିତି ଗୋଳଉଛି ସେମିତି ଗୋଳେଇବେ। କେବେ ବି ହାତ ଚଲେଇବା ବନ୍ଦ କରିବେନି, ନହେଲେ ଏଇଟା ତଳେ ଚିପକି ଯାଏ। ବାରମ୍ବାର ଏମିତି ଆକୁ ଭଲ ଭାବରେ ଏମିତି ଗୋଳେଇବେ। ଏବେ ଏଥିରେ ମୁଁ ଚିନି ଦେବି, ଆକୁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ମୁଁ ଯେମିତି ଗୋଳେଇବା ବନ୍ଦ କରୁନି, ସେମିତି ଆପଣ ଆକୁ ଗୋଳଉଥିବେ, ହାତ ଚଲେଇବା ବନ୍ଦ କରିବେନି, ନହେଲେ ଏଇଟା ତଳେ ଚିପକିଯିବ। ଯେହେତୁ ଏଥିରେ ଆମେ କଷ୍ଟାର୍ଡ଼ ପାଉଡ଼ର ପକାଇଛେ, ବହୁତ ଜଲ୍ଦି ଥିକ୍ ହେଇଯିବ। ଏବେ ଦେଖନ୍ତୁ, ଏଇଟା ପୁରା ଥିକ୍ ହେଇଗଲାଣି। କେତେ କ୍ରିମି କ୍ରିମି ସା ହେଇଛି, ବହୁତ ଥିକ୍ ହେଇଗଲାଣି ଆଉ ବହୁତ ସୁନ୍ଦର ବାସ୍ନା ଆସିବ ଏଥିରେ। ବହୁତ ସୁନ୍ଦର ବାସ୍ନା ଆସିଥାଏ ଏଥିରେ। ଆଉ ଏଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେଇଛି। ଯଦି ଆପଣଙ୍କୁ ଏଥିରେ ଭ୍ୟାନିଲା ଏସେନ୍ସ ପସନ୍ଦ ଥାଏ, ତାହେଲେ ଆପଣ ଏଥିରେ ଭ୍ୟାନିଲା ଏସେନ୍ସ ପକାଇବେ। ମୋତେ କଷ୍ଟାର୍ଡ଼ରେ ଭ୍ୟାନିଲା ଏସେନ୍ସ ଟିକେ ପସନ୍ଦ ନଥାଏ, ତ ମୁଁ ଏଥିରେ ପକାଇନି। ଦେଖନ୍ତୁ, ମୁଁ ଏବେ କଡ଼ାଇରୁ କାଢ଼ି ଦେଇଛି। ଆଉ ଏବେ ଏଥିରେ ମୁଁ ଫ୍ରୁଟ୍ସ ସାରା ପକାଇଦେବି, ଯେଉଁ ସବୁ ଫ୍ରୁଟ୍ସ ମୁଁ ନେଇଥିଲି। ଏସବୁ ଫ୍ରୁଟ୍ସକୁ ଏବେ ଆ ଦେହରେ ମିଶାଇଦେବା ଭଲ ଭାବରେ ପକାଇକିରି। ଏବେ ଏକୁ ମୁଁ ଭଲ ଭାବରେ ମିଶାଇଦେବି। ବହୁତ ସୁନ୍ଦର ବାସ୍ନା ଆସେ ଆର, ବହୁତ ଟେଷ୍ଟି ଲାଗେ ଇଏ। ଆଉ ୟାକୁ ମିଶାଇଲା ପରେ ମୁଁ ୟାକୁ କିଛି ସମୟ ଫ୍ରିଜରେ ରଖିବି। କମ୍ ସେ କମ୍ 1ରୁ 2 ଘଣ୍ଟା ମୁଁ ଫ୍ରିଜରେ ରଖିବି, କାହିଁକିନା ୟାକୁ ଥଣ୍ଡା କରି ଖାଇଲେ ହିଁ ବହୁତ ଭଲ ଲାଗିଥାଏ। ତାକୁ ମୁଁ ଏବେ ଫ୍ରିଜରେ ରଖିବି। ଏବେ ମୁଁ 1 ଘଣ୍ଟା ଫ୍ରିଜରେ ରଖିଥିଲି। ଫ୍ରିଜରେ ରଖିଲା ପରେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଯାଇଛି, ଟିକେ ବସିଯାଇଛି। ଏକୁ ଏବେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା।
କେତେ ବଢ଼ିଆ କ୍ରିମି କ୍ରିମି ସା ହେଇଛି। ଆପଣ ଯଦି ଏଥିରେ ଭ୍ୟାନିଲା ଏସେନ୍ସ ପକାଇବେ, ତାହେଲେ ପକ୍କା ଯେମିତି ଭ୍ୟାନିଲା ଏସେନ୍ସର, ଯେମିତି ଭ୍ୟାନିଲା ଆଇସ୍କ୍ରିମ୍ ଖାଆନ୍ତି, ତ ସେମିତି ଭ୍ୟାନିଲା ଏସେନ୍ସର ଖୁସବୁ ଏଥିରେ ଆସିବ। ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ। ଯେହେତୁ ଏବେ ଶୀତ ଦିନ ଆସୁଛି, ତାହେଲେ ସବୁ ପ୍ରକାର ଫ୍ରୁଟ୍ସ ବି ମିଳିବ ମାର୍କେଟରେ, ଆପଣ ୟାକୁ ଘରେ ବନେଇ ପାରିବେ। ତ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ନିଶ୍ଚୟ ଦବାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ଆଉ ପ୍ଲିଜ୍ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି।